ତୁମେ ଟୋକିରା ଆଠୁ ଭାଗିଗଲା।
ଏଠିକି ନ ଆସ, ଏଠିକି ନ ଆସ।
ଏଇଠି ଆଉଛନ୍ତି।
ଏଇଠି ଗୋଳେଇଲେନି ନା, ଏଇଠି ଗୋଳେଇଲେନି।
Hi my YouTube family, welcome back to my new vlog. ତ ଆଜି ଆମେ ଯାଉଛୁ ଦେବକୁଣ୍ଡ ଆଉ ଡୋର ବୁଲିବା ପାଇଁ।
ତ ବର୍ତ୍ତମାନ ଆମେ ବାହାରିଲୁ, ସାତକୋଶିଆ ଗଣା ଭିତରେ ଚାଲିଛୁ। ଖରା ପ୍ରବଳ ଅଛି, ତଥାପି ଆମେ କିଛି ଖରା ବାର୍ତ୍ତା ଆଉ ସହିତ ଆମେ ବର୍ତ୍ତମାନ ଭିଡ଼ି ଚାଲିଛୁ।
Would like to take notes.
ସେଇପଟ ବୋଧେ ନା? ହଁ, ଏଇ ରାସ୍ତା। ହାଣ୍ଡିଆ ଟିକେ ମାରିଦବୁ, ହାଣ୍ଡିଆ ଟିକେ ମାରିବୁ ଆଉ ଆଉ ଖାଲି ଶାଳ ଗଛ। ଏଇ ତ ଡର, ଏଇଠି ବଢିଆ ଡର। ପ୍ଲେସଟା ସାଙ୍ଗମାନେ ଜବରଦସ୍ତ ଅଛି। ଚାଷ ବାସ ଏସବୁ ଏଇଠି ଡର ଲୁଚି ରହିଛି ଆଉ ଡର ତ ଏଇଠି ଲୁଚି ରହିଛି ଆଉ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ଡରରେ ପହଞ୍ଚିଲେ। ହାର୍ଡ ୱାର୍କ ହେଇଛି, ଦେଖାଯାଉ ଏମିତି କିଛି ପ୍ଲେସଟା ଅଛି ଆଉ। ଏଇଟା ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଯାଉଛି ଆଉ।
ଯାହାର ଗାଧୋଇବା ପାଇଁ ଇଚ୍ଛା ଏଠି ଗାଧୋଇ।
ହଁ, ଗାଧୋଇବା ପାଇଁ ଯାଉଛି, ସେଠି ଗାଧୋଇ ପଡ଼। ଡରକା ମହଲ, ପାଣି ଆସିଛି ବି ଏଇଠି, ପାଣି ଅଛି। ଛାଇର ଆମର ଛାଇ ରଖ।
ବାସୁଛି ଚିକେନ।
ହଁ, ବେଶ ହେଇଯିବ। କରାହେଇଛି ଖାଲି। ଓ, ଆଉଟର ଭଲ କରାହେଇଛି। ଡର ପରା।
ତ ଆମେ ଆସିଛୁ, 5-10 ଜଣ ଲୋକ ଆସିଛୁ, ଏଯାଏଁ ଗଣା ହେଇନି। ଆଉ ପଛ ସାଇଡ଼ରେ ମାଛ ଧରୁଛନ୍ତି, ଦେଖିପାରିବେ। ବଡ଼ ମାଛ ଗୋଟେ ପଡ଼ିଛି। ଏହେ, କୁମ୍ଭୀର ପଡ଼ିଛି ରେ।
ଫିସିଂ ଚାଲିଛି। ହେଁ?
ହେଇ କୁମ୍ଭୀରଟା ରେ।
ଟୋଟାଲି କିଛି ଏମିତି ପ୍ଲେସଟା ଅଛି ଆଉ। ହଁ ଭାଇ, ବଢିଆ ଜାଗାଟା ବେ। ପାଣି ବି ଅଛି ବେ ଗାଧୋଇବା ପାଇଁ।
ସେ ତାର କଥା ମୁଁ କଟିନି।
ହଁ ବେ, ସେ ଆସିଲା ବେଳେ ଏଠି ନେଇ।
ମାଡ଼ ଖାଇଲା।
ନା, ଭାଙ୍ଗି ଦେଇଛି। ସେ ଆଇଲା ବେଳେ ବାଲେଶ୍ୱର, ଏବେ ନୁହଁ।
ତାହେଲେ କାନୁ ଆସିବନି?
ହଁ, ଆଉଛି।
କେଉଁଠି ରହିଲା?
ତାଙ୍କ ଡାଇରେକ୍ଟ କୁମ୍ଭ।
ଏଠିକି ନ ଆସ, ଏଠିକି ନ ଆସ।
ଏଇଠି ଆଉଛନ୍ତି।
ଗୋଳେଇଲେନି ନା, ଏଇଠି ଗୋଳେଇଲେନି।
ଆମେ 5 ମିନିଟ୍ ରହି ପଳେଇଥାନ୍ତେ, ତମେ ଆଇଲ। ତମେ ଏତେ କେତେରେ ଚଲଉଛ ଗାଡି?
ହୁଁ।
କେତେରେ ଚଲଉଛ?
ପ୍ଲେସଟା ଭଲ ଅଛି।
ନା, ଗାଡି ତ ଆଇବ, ଏଇ 5 ମିନିଟ୍ ଲାଗିବ। ମୁଁ ଭାବିଲା ସେ ସାର୍କ ପାଖକୁ ପଳା।
ମୁଁ ଭାଲୁ ସହିତ ଉଠୁ।
ଡୋରେମନ୍।
ବଗାନ ବଗ ସହିତ ଉଠେ।
ଗାଧେଇବା।
ଗାଧେଇବା, ହଁ, ସେଇ କଥା କହୁଛି, ଗାଧେଇବା।
ଚାଲ।
ଏ ମନୁଆକୁ ଦେଇଦେ ମୋବାଇଲଟା, ତୁ ଉପରକୁ ପଳେଇଆ।
କେଟା? ହଁ, କୁମ୍ଭୀର ନା? କାହାର?
ରେଡ୍ ବୁଲ୍ ପଡିଛି।
ହଉ କିସ?
ଖାଲି ଓଲ୍ଡ ମଙ୍କ ନାହିଁ।
ତମେ ଭିଡ଼ିଓ କର, ମୁଁ ଯାଉଛି ଚଢ଼ିବି।
ନା ନା ପଡିଯିବ।
ହଁ।
ଦେଖିଛୁ ନା ଅକ୍ଟୋପସ୍ ଆଖିକି?
ବନ୍ଧୁଗଣ, ଆସନ୍ତୁ ବୁଲି ଆସି ଆମର ଘର ପାଖ। ଏଇଟା ଗୋଟେ ଛୋଟ ପାହାଡ଼। ଆସେ ସାଇଡ୍ ଗଲା ଆମ ଗାଡ଼ି ପାର୍କିଂ, ରୋଷେଇ
ଏ ମଦ ଆଞ୍ଚ ଲାଗିଛି ସେଠି।
ଭାଇ, ଡଲଫିନ ଉପରେ କାଇଁ ବସୁଛୁ? ହିଂସ୍ର ହେଇଗଛି, କାମୁଡ଼ି ଦବ।
ସାର୍ ଠିକ ନା ଭୁଲ? ହଁ। ଗୁଡ ଟୋକିରା ଆଠୁ ଭାଗିଗଲା।
ମୁଁ ଏପଟୁ ଟାଣେ।
ଗୁରୁ ଖସି ଖସି। ଆଜି କି ବାର? ଆଜି କି ବାର? ବୁଧବାର।
ତୋର ଗୁରୁବାର ଘାଟ।
ଓହୋ, ବଢିଆ ଲାଗିଲା ଭାଇ। କିସ ଖାଇବି କେଠି ଡାକୁଥିଲୁ ମତେ।
ଚିକେନଟା ମସ୍ତ।
ଟିକେ ଅନାରେ ପଟେ।
2.5 ଲିଟର କିଣିକି ନେବା ଆମେ। ସେ ଛୁଟକାରିଆ ପାଣି ଏଇ କମ ସମୟ ଏଇ ଜିନିଷ ପିଇବା।
ଥଣ୍ଡା ଖାଲି ପିଇବ ଭାଇ।
ଥଣ୍ଡା ପିଇବା। ଆମ ସାଙ୍ଗେ ପା ଯାଉଛୁ ସୁଧା କିସ ଜାଲ ବସଉଛନ୍ତି ଦେଖିନା ସେଠି।
ବଡ ମାଛ ବାଳ କରୁଛନ୍ତି।
ପୁରା ଖାଚି ଦେଇଛନ୍ତି ସବୁ।
ହଁ, ମୁଁ ତ କହୁଛି ଭିତରକୁ ପଶିଯାଇଥିଲା।
ସେଟା ଦେଇରଟା ମୋର।
ତ ରାସ୍ତା ସାଇଡରେ ସବୁ ଖଜୁରୀ କୋଳି ଗଛ, କାଣ୍ଟି ପୁରା ପୁରା। ରାସ୍ତାଟା ମସ୍ତ ହେଇଛି।
ପାଚିଛି ବେ, ପାଚିଛି। ପାଚି ନା ପାଇବ। ଏ ଆମ ଆଉ ଗୋଟେ ଗାଡି ହଉଛି, ଆଇଛନ୍ତି ଆମ ଗାଁକୁ ଯାଉଛନ୍ତି।
ଭାଇ, ପୋଖରୀଟା ଗୋଟେ ଲମ୍ବା ହେଇଛି, ଛୁଆମାନେ ଫୁଲ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଓ, ଜବରଦସ୍ତ ଏଣ୍ଟରଟେନମେଣ୍ଟ ଚାଲିଛି।
ହିନସ୍ତା କରିକି ଖାଉଛନ୍ତି। ହିନସ୍ତା ଗୋଟେ ନାନୀ ଗୋଟେ କେପାସିଟି ନାହିଁ, ଥରେ କରିଦେନି ବାସ୍ ପସିନା ବାହାରି ପଡିଲା। ମାନେ ଇଏ ଥଣ୍ଡା ଛାକ୍ କଥା କହୁଛି।
ସେ ଆଉ ତମେ ଜଣେ ପୁରା ଫ୍ରେଶ ମାଲଟା ପିଇ ଶିଖିନ।
କିସ ରାସ୍ତା, ପୁରା ସାପ ରାସ୍ତା। ଏପଟେ ସବୁ ମାଙ୍କଡା ପଥର, ତାଙ୍କ ବାଡି ଗୁଡା ସବୁ ଏଠି ବାଡ଼ କରାହେଇଛି। ଏଠି ଗାଡି ରଖୁଛନ୍ତି। ଦେବକୁଣ୍ଡ 5 କିଲୋମିଟର।
ରହିଯା।
ଏଇଟା ଏଣ୍ଟ୍ରି।
ଟିକେଟ ଫିକେଟ।
ସେମାନେ ବର୍ତ୍ତମାନ ଆମେ ଦେବକୁଣ୍ଡ ଭିତରକୁ ବର୍ତ୍ତମାନ ଚାଲିଲୁ। ସେମାନେ ପଳେଇଲେଣି, ଦେବ ଏଇଠି ବସିଛନ୍ତି। ଏଇଟା କିସ ଖାଲ?
ଏଇଠି ଥରେ ଏଇଟା ଦେଇଥିଲା 60-70 ଟଙ୍କା ପାଇଁ ମାତ୍ର। ସେ ସବୁ ବୁଝିଗଲେ ବୋଲି। ଏମାନେ ତମେ ଦିଟା ଗୋଟେ ସ୍କୁଟି, ଦି ଜଣ ଲୋକ ତମେ।
ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଠି ଷ୍ଟପେଜଟା ହେଲା। ଏଇଠୁ ଚାଲି ଚାଲି ଭିତରକୁ ଯିବା ଆଉ। ଚାଲ।
ସୁଧା ଗାଣ୍ଡି ମରା।
ଚାଲ ଚାଲ।
ଓହୋ, ଫୋର ହ୍ୱିଲର ଗାଡି।
ହଁ, ସେଇ ବୋଉଟା ହିଁ।
ଚାଲ ଚାଲ।
ହଁ, ତମେ ଟିକେଟ ଦଉନା, ତମେ କହିବ ସିଏ ଟିକେଟ
ହେଲମେଟ ଏମିତି ବର୍ଷା ପାଣି ପଶିବ।
ପଥର ଦୁଇଟା ମୁଣ୍ଡେଇକି ବେ ଆହୁରି ଏଇଠୁ କେତେ ବାଟ? ନା ବେ, ଆଉ ଟିକେ ବାଟ, ଗାଡ଼ି ଯିବନି ଆଉ। ହେସ୍। ଓହୋ ଭାଇ। କିଏ କିଏ କିଏ? କିସ ହଉଛି ବେ ଛୁଆଟା, କିସ ହଉଛି? ଗାଣ୍ଡି ଫାଟିକି ହାତ ପାଳ ଯାଉଛି। ଆଉ ଅଲଗା ଟାଇମ୍ରେ ଆମେ ପଳେଇ ଆସିଛେ ଆଉ।
ଭାଙ୍ଗିଯିବ ତା ବେଗରେ ରଖିନି।
ଏଇଠୁ ଷ୍ଟାର୍ଟ ହେଲା ସାଙ୍ଗମାନେ ଦେବକୁଣ୍ଡ ପାହାଚ ବୋଧେ ଏଇଠି ଗୋଟେ। ଓହୋ ଓହୋ ମା। ଉଫ୍।
ଉପର ଭିଉଟା ନେଇଥିଲ ନା ଫ୍ରଣ୍ଟ ଭିଉଟା?
ହଁ, ଫ୍ରଣ୍ଟ ନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ପ୍ଲେସ୍ଟା କିଛି ଏମିତି ଅଛି। ପ୍ରଥମ ଥର ପାଇଁ ମୁଁ ଆସିଛି ଆଜି। ଭଲ ଲାଗୁଛି ମୋତେ। ପବନ ବି ଦେଉଛି ଗୋଟେ। ଯାହା ହଉ, ଠିକ୍ ଟାଇମ୍ରେ ଆମେ ଆଇଛେ। ମେଘ ମେଘ ପାଗ। ତମେ ଆସିଛ, ଗୋଟେ ପାଣି ଚାଲିଥିବ ପ୍ରବଳ ଜୋରସେ।
ଆମେ ଆସିଲେ ପାଣି ଦରକାର ବହୁତ, ବର୍ଷା ଦିନ ହେଇଛି ତ ପାଣି ପୁରା ବହୁତ। ପ୍ରାକୃତିକର ଭିଉ।
ହଁ।
ପାହାଡ଼ ରହୁଛି।
ଓ, ମସ୍ତ ନଜାରା ପୁରା, ନଜାରା ବ୍ୟୁଟିଫୁଲ। ଏଇଠି ଗୋଟେ ଫଟୋ ମାରିଦିଅ।
ମନ୍ଦିର ଏଇଠି ରହୁଛି, ଫ୍ରଣ୍ଟରେ ରହୁଛି ମନ୍ଦିର।
ହଁ, ମନ୍ଦିର ସାଙ୍ଗମାନେ ଦେଖନ୍ତୁ ଆଗରେ ଅଛି। ଓ, ଭିଉଟା କିନ୍ତୁ ଟପ୍ ସାଙ୍ଗମାନେ। ଓ, ଆମେ ନା ପହଁରିକି ଆଉଛେ। ଓ। ଓ ଭାଇ, କିସ ନାଗୁଛି ବେ।
ନା ନା, ତାହେଲେ ମୁଁ ଏଇନା ଗୋଟେ ଆମ୍ବ ଧୁଧୁରି ସେ।
ଭାଇ ସାହେବ, କି ପାଉଛ ଦୌଡୁଛି ଆଉ ଗୋଟେ ଗାୟବ ହେଇଛି। ସାଙ୍ଗମାନେ, ଉପରକୁ ଉଠିବାଟା ବଡ଼ କଷ୍ଟ ସାଙ୍ଗମାନେ। ଦେବକୁଣ୍ଡର ଆଉ ଉପରକୁ ଉଠିଲେ ବଡ଼ କଷ୍ଟ। ଏଇଠି ମୋ ସାଙ୍ଗ ସବୁ ଅଛନ୍ତି। ଛାତି।
ଖାଲି ଧର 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 ଡାକୁଛି। ସାଙ୍ଗମାନେ, ପାହାଡ଼ ଉପରକୁ ଉଠିବା ବଡ଼ କଷ୍ଟ। ଆଉ ଯେ ପାହାଚ, ଛାତି ଖାଲି ଧର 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 ଡାକୁଛି। ଉପରେ କିଛି ଏମିତି ଭ୍ୟୁ ଅଛି। ଆଉ ହଁ ହଁ ହଁ, ଏମିତି କିଛି ପ୍ଲେସ୍ ଅଛି।
ପେଟ କାଟିଲାଣି।
ଆଉ ଏଇଟା ଜୋତା ରଖିକି ତଳକୁ ଯିବା ପାଇଁ ପଡ଼ିବ। ତଳେ ମନ୍ଦିରଟା ରହିଲା। ପୁରା ଟପ୍ ଭ୍ୟୁ ଏଇଟା। ଏଇ ଗୋଟେ ପାଣି ଯେତେବେଳେ ଆସିବ ସାଙ୍ଗମାନେ, ମେଘ ହବ ଯେତେବେଳେ, ବଢ଼ିଆ ଦେଖାଯିବ। ହଁ ବେ, ହାତୀ ଆସୁଛନ୍ତି ଏଠି।
ଆମେ ସେଇଠି ଯିବା ଫଟୋ ଉଠେଇବା।
ସେଇଠି କଣ?
ହଁ, ସେଇଠି।
ତାଙ୍କୁ ଉଠେଇ ଦେଲା, ଆମେ ଉଠିବା।
ହଁ, ଆମେ ଉଠିକି ଯିବା।
ସେଇଠି କଣ?
ହଁ, ସେଇଠି ଯଦି ପାଣି ଟିକେ
ସେଇଠି।
ଏଇ ଆଗରେ।
ଓ, ସେଇଠି।
ଭଲ ଭିଉଟା ଆସିବ।
ଓ।
ଗୋଟେ ଗାଧୋଇ ସବୁ ନା କେଇଠି ପଳେଇଲେ?
ହଁ, ଉପରୁ ଯାଇଥିଲେ।
ବଢିଆ ମଜା ଆସନ୍ତା।
ଗାଧେଇବା। ହଁ, ଗାଧେଇ ଦେବା ନାହିଁ।
ପୁରା ଜଲ୍ଦି।
ହିସାବ ସବୁ ପାଣି ଯାଉଛି ବେ। ଓ ହଁ। ଗୋଟେ ଭିଡିଓ।
ଝିଅମାନେ ପଳେଇଲେ ଟିକେ ବାହାରେ ଆସିଲା ମନ
ଏଇ ଆଡ ଅନାଅ, ସମସ୍ତେ ଲାଇନ ଲାଇନ କରି ଛିଡା ହୁଅ।
ବେ, ଠିଆ ହୁଅ।
ତୁ ଦେଖିବା ଥରେ ନଇଛି, ଥରେ ନଇଛି।
ବର୍ତ୍ତମାନ ଏଇ ରାସ୍ତାର ପାହାଡ଼ ପାଖରେ ବର୍ତ୍ତମାନ କୋଳି କଟାଯିବ, ଖଜୁର କୋଳି। ବର୍ଷା ଟିକେ ଟିକେ ହାଲକା ହାଲକା ପକଉଛି। ନଜାରା ପୁରା ଓ ବ୍ୟୁଟିଫୁଲ ନଜାରା, ୱାଓ।
ଏଠି ଆହୁରି ପାଖ ପାଖ ହେଇଯିବ ହାତ ପାଇଁ।
କାହା ତ ମାଗି ନେଇଗଲାଣି ସେମାନେ।
ଏଗୁଡ଼ା କଞ୍ଚା କୋଳି ବାଣ ସିଏ ଗୋଟେ ଥିନା ଦରାଞ୍ଚି କିସ ହବ ତୋର?
କୁରାଢି ମୁରାଢି ନେଇଗଲା।
ଟାଣିବୁ ନା।
ପାଚିବନି, ଏଗୁଡ଼ା ପାଚିବନି।
ଏ ହତିଆର ଖାଉ ତ ମାଗି ନେଇଗଲାଣି।
ଆଜି କଟା ହବ।
ମାଗି ନେଇ ଆଇଲୁ।
ଗଛ କାଟୁଛନ୍ତି, ସେଇ ମେସିନ ଟା ନେଇ ଆଇଲି, କାଟି
ବିଶ୍ୱାସ କରିବୁନି, ଗୋଟେ ଦିନ ମୁଁ ଅନ୍ୟମନସ୍କର ପାଣି ଭିତରେ ଶୋଇ ପଡିଛି, ପାଣି କୋଳି ପାଚିଛି ସକାଳୁ। ଏ କୋଳି କିସରେ?
ପାଣି ଦେଲେ
ହଁ, ଧରିଛି।
ସୁଧା ସେକ କଟିବନି।
ହଁ, କଟିବ ସେ। ମାର ସେ, ମାର।
ମାର ସେ, ମାର।
ମାର।
ହଁ।
ମାର ମାର ଆଉ ଥରେ।
ବାଣ।
ହବ ହବ।
ହଁ, ସୁଧା ହବ।
ସେଠି କାଇଁ ତୁ ରହିଛୁ?
ବାସ୍ ବାସ୍।
ଏଇ ସବୁ ଖସେ ଦେ।
ଏ ଗୋଟେ ସାଇଡ ଧରିକି ଝୁଙ୍କି ଗଛଟା ନଇଁ ଆସିବ।
ହଁ, ଗଛଟା
ନଇଁ ଏ ଧରିକି ଗଛଟା ଟାଣ।